ସହ ମଧ୍ୟ ମୋହର ପ୍ରଭୁ ଶ୍ରୀରାମ ବୀର ସୁନା ବସୁନ୍ଧରା କହିବା ତୁମର ଅନ୍ୟାୟ ଧୃଷ୍ଟତା। ପୃଥିବୀ ବୀର ସୁନା ନୁହେଁ ରାଜର୍ଷି, ବୀର ଭାବେ ବସିଛନ୍ତି ମୋହର ପ୍ରଭୁ ଶ୍ରୀରାମ।
ହେ ରାଜଶ୍ରୀ ଜନକ,
କ୍ରୋଧ ଶାନ୍ତ କର ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ତୁମେ।
ଆଦେଶ ଦେଲେ ଶିବ ଧନୁ ଭଗ୍ନ କରିବେ ଶ୍ରୀରାମ।
ଆଦେଶ ଦେଲି ବ୍ରହ୍ମର୍ଷି, ଉଦ୍ଧାର କର ମତେ ମହାସଙ୍କଟରୁ।
ଯାଅ ବତ୍ସ ରାମଚନ୍ଦ୍ର, ଅବିଳମ୍ବେ ଶିବ ଧନୁ କର ହେ ଭଗନ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ବ୍ରହ୍ମର୍ଷି।
ନିବେଦନକୁ ଘେନନ୍ତୁ ଦାସର।
ଲକ୍ଷ୍ମଣ,
ଧନୁ ଭଗ୍ନ କଲା ବେଳେ ନତମସ୍ତକ ହୋଇ ଧନୁ ଉତ୍ତୋଳନ କଲେ ଏଠାରେ ଥିବା ଗର୍ବିତ ରାଜାମାନେ ଭାବିବେ ଆମକୁ ପ୍ରଣାମ କରୁଛନ୍ତି। ତେଣୁ ଅବନତ ମସ୍ତକରେ ଧନୁ ଉତ୍ତୋଳନ କରି କରିଲେ ଭଗ୍ନ, ସୂର୍ଯ୍ୟବଂଶ କୀର୍ତ୍ତି ରହିବ ଉଜ୍ଜଳ ହୋଇ।
ଲକ୍ଷ୍ମଣ, ଲକ୍ଷ୍ମଣ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଶିବ ସରାସନ। ଘେନ ଘେନ ମୋ ପ୍ରଣାମ ଆହେ ଶିବ ସରାସନ, ଧାରଣ କରିଛି ମୁହିଁ ଦୋଷ ମୋ ଘେନ। କେତେ ଦିନ ସଦା ଶିବ ତୁମକୁ ବହି ଆନନ୍ଦ, ଧାରଣ କରି ପିନାକୀ ବହିଲେ ନାମ। କି ସୁନ୍ଦର ପଦ୍ମ ଯୋନି ଥିଲେ ତୁମକୁ ନିର୍ମାଣି, ହେବ ତୁମେ ହୀନ ବଳ ଆଜ ମୋ ହସ୍ତେ। ଛନ୍ତି କେତେ ନର ରାୟ ତୁମକୁ କରିଲେ ଭୟ, ମୋ ହସ୍ତେ ନିଅ ବିଦାୟ ତୁମେ ଆନନ୍ଦେ।
ଧନ୍ୟ ଧନ୍ୟ ଶ୍ରୀରାମ, ଯାହା ଲକ୍ଷ ଲକ୍ଷ ପ୍ରଜା ରାଜାମାନେ କରିପାରିଲେ ନାହିଁ, ଶିବ ଧନୁ ଭାଙ୍ଗି ତୁମେ ରଖିଲ ଯଶକୀର୍ତ୍ତି ଏ ପୃଥିବୀ ବକ୍ଷରେ।
ଧନ୍ୟ ଧନ୍ୟ ମୁନି ଶ୍ରେଷ୍ଠ ବିଶ୍ୱାମିତ୍ର, ଆପଣଙ୍କ ପାଇଁ ସର୍ବଚିନ୍ତା ହେଲା ମୋର ଦୂର। ଯାହା ଦେଖିଥିଲି ସ୍ୱପ୍ନ ତାହା ଯ ହୋଇଲା ବାସ୍ତବ। ସାକ୍ଷାତରେ ପରମ ବ୍ରହ୍ମ ନାରାୟଣ ଅଟନ୍ତି ଶ୍ରୀରାମ। ଆଉ ନାରଦଙ୍କ ବାକ୍ୟ ଆଜି ହୋଇଅଛି ସତ୍ୟ ବ୍ରହ୍ମର୍ଷି। ଆଦେଶ ଦିଅନ୍ତୁ ବ୍ରହ୍ମର୍ଷି, ଅଯୋଧ୍ୟାକୁ ପଠାଇଣ ଦୂତ, ବାର୍ତ୍ତା ପାଇ ଆସିବେ ରାଜା ଦଶରଥ। ଦିଅନ୍ତୁ ଆଦେଶ
ହଁ ରାଜା ଶ୍ରୀ ଜନକ, ଅପେକ୍ଷା କରି ରହିଥିବେ ପୁତ୍ର ବତ୍ସଳ ରାଜା ଦଶରଥ।
ବ୍ରହ୍ମର୍ଷି। ଦୂତ ଯା, ଦୂତ ଦାସୀମାନଙ୍କୁ ନିର୍ଦ୍ଦେଶ ଦିଅ, ସୀତାଙ୍କୁ ସୁସଜ୍ଜିତ କରି ଆଣନ୍ତୁ ଏଠାକୁ। ଆଉ ରାମଙ୍କ ଗଳାରେ ଦେଇ ପୁଷ୍ପମାଲ୍ୟ ପ୍ରଣାମ ବିବାହ କରନ୍ତୁ ବାସ୍ତବେ। ଆଉ ତୁମେ ମଧ୍ୟ ଚଳିଯାଅ ଅଯୋଧ୍ୟା କଟକେ। ଯାଅ ଦୂତ।
ଯଥା ଆଜ୍ଞା ମଣିମା।
ବିଭୂଷଣ ପୁଷ୍ପେ ଡାକନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ପଶୁ ସେ ଖୋଲି ଦେଲେ କୌଶିକ।
ସଂସାରର ଯେତେ ମୂଲ୍ୟବାନ ବସ୍ତୁ, ଖାଦ୍ୟ, ପ୍ରିୟ ପରିଜନ ହୁଅନ୍ତୁ, ସବୁ ଲାଗେ ବିଷ ସମ। ସେହିପରି ମୋ ରାମ ପ୍ରତି ମୋର ଅନାବିଳ ବାତ୍ସଲ୍ୟ ପ୍ରେମ, ରାମ ପ୍ରତି ମୋର ଅନାବିଳ ବାତ୍ସଲ୍ୟ ପ୍ରେମ। ରାମକୁ ନ ଦେଖି ତିଳେ ମାତ୍ର, ରାମକୁ ନ ଦେଖି ସଦା ନେତ୍ର ଖୋଜୁଥାଏ ରାମ ରାମ ବୋଲି, ହଁ ରାମ ରାମ ବୋଲି, ରାମ ରାମ।
ଧୈର୍ଯ୍ୟ ଧର ରାଜା ଦଶରଥ।
ଗୁରୁଦେବ।
ଅଧୈର୍ଯ୍ୟରେ ନିୟମଣ ହବା ନୁହଁ ଏଇ କ୍ଷତ୍ରିୟର ଧର୍ମ ରାଜା ଦଶରଥ।
ଗୁରୁଦେବ।
ଦଶରଥ
ହେ ଗୁରୁ ଶୁଣ,
ରାଜା।
ଖିମ୍ପାନ ଫେରିଲେ ମୋର ଲକ୍ଷ୍ମଣ, ହେ ଗୁରୁ ଶୁଣ। 10 ଦିନ କହି ନେଲେ ବିଶ୍ୱାମିତ୍ର, 10 ଦିନ କହି ନେଲେ ବିଶ୍ୱାମିତ୍ର, 15 ଦିବସ ହେଲା ପୂର୍ଣ୍ଣ, ହେ ଗୁରୁ ଶୁଣ। ଅନ୍ନ ଜଳ କିଛି ନ ରୁଚଇ, ରାମ ବିନା ପ୍ରାଣ ହୁଏ ଦହି। ବନସ୍ତରେ କିବା ପଡ଼ିଲା ବିପଦ, ବନସ୍ତରେ କିବା ପଡ଼ିଲା ବିପଦ, ଅଥୟ ହେଲାଣି ମୋର ପ୍ରାଣ, ଆହେ ଗୁରୁ ଶୁଣ।
ମହାରାଜା ଦଶରଥଙ୍କର ଜୟ ହେଉ।
କିଏ ତୁମେ ଆଗନ୍ତୁକ? ଆସିବାର ଉଦ୍ଦେଶ୍ୟ ଶୀଘ୍ର ପ୍ରକାଶ କର।
ମଣିମା ଶୁଣ ମନକୁ ଦେଇ ହୋ ମଣିମା, ଶ୍ରୀରାମ ଲକ୍ଷ୍ମଣ କୁଶଳ ଅଛନ୍ତି, ଜନକ ଅଛନ୍ତି ମତେ ପଠାଇ ହୋ। ଋଷି ଯାଗ କରିଲେ ରକ୍ଷା, ବିଶ୍ୱାମିତ୍ର ଦେଲେ ଶିକ୍ଷା। ପଥେ ପଡ଼ିଥିଲା ଗୌତମ ନାରୀ, ପାଷାଣୁ ତାହାକୁ ଦେଲେ ଉଦ୍ଧାରି ହୋ ମଣିମା। ଗଙ୍ଗା ପାର ହୋଇ ନ ଗଲେ, ନାବିକକୁ ସୂର୍ଯ୍ୟ ଦେଲେ। ବିଦେହ ଦେଶର ବିଶ୍ୱାମିତ୍ର ଯତି ଧନୁ ଉତ୍ସବକୁ ନେଲେ ଦେଖାଇ ହୋ ମଣିମା।
ଜନକ କରିଥିଲେ ସତ୍ୟ, ଭାଙ୍ଗିବ ଯେ ଶିବ କର୍ମୁତ। ତାହାକୁ ତାଙ୍କର କନ୍ୟାଦାନ ଦେବେ, କେତେ ରାଜା ମାନେ ଆସିଲେ ଧାଇ ହୋ ବାଣୀ। ରାମ ଛନ୍ତି ଜନକପୁରେ, ଗଲେ ସେ ବସିବେ ବେଦୀରେ। ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଆସ, ଦୀନ ନରସିଂହ ଗୀତରେ କହି ହୋ ବାଣୀ।
ଗୁରୁଦେବ, ମୁଇଁ କଣ ଶୁଣୁଛି ଗୁରୁଦେବ? ମୁଁ କଣ ଶୁଣୁଛି? ଯେଉଁଠାରେ ଲକ୍ଷ ଲକ୍ଷ ରାଜା ହୋଇଲେ ପରାସ୍ତ, ସେଠାରେ ରାମ ମୋର ହୋଇଛି ବିଜୟୀ। ଏହା ଶୁଣି ଗର୍ବରେ ଛାତି ଫୁଲି ଉଠେ ମୋର। ଆସନ୍ତୁ ଆସନ୍ତୁ ଗୁରୁଦେବ, ଆଉ ବିଳମ୍ବ କର ନାହିଁ। ଶୀଘ୍ର ସୈନ୍ୟ ସେନା ସ୍ୟନ୍ଦନକୁ କରି ସୁସଜ୍ଜିତ ଶୀଘ୍ର ପହଞ୍ଚିବା ବିଦେହରେ ଆମ୍ଭେ। ଆସନ୍ତୁ ଗୁରୁଦେବ, ଆସନ୍ତୁ ଆସନ୍ତୁ।
ଆସନ୍ତୁ ଆସନ୍ତୁ ରାଜା ଦଶରଥ, ଆସନ୍ତୁ
ଧନ୍ୟ ଧନ୍ୟ ତୁମେ ରାଜର୍ଷି ଜନକ, ଧନ୍ୟ ତୁମେ, ଧନ୍ୟ ତୁମେ।
ଆସନ୍ତୁ ରାଜା। ଆନନ୍ଦିତ ହେଲି ମୁହିଁ ତୁମ ଆଗମନେ, ହେଲେ ମତେ କ୍ଷମା କରିବ ରାଜା। ଯେଣୁ ତୁମେ ବୃଦ୍ଧ, ବାଳକ ଅଟନ୍ତି ତୁମ ଚାରି ପୁତ୍ର, ସେଥିପାଇଁ ସ୍ୱୟଂବରେ ଦେଲି ନାହିଁ ନିମନ୍ତ୍ରଣ। ହେଲେ ଆଜି ରାମଙ୍କ ପାଇଁ ହୋଇଅଛି ଧନ୍ୟ ରାଜା, ଧନ୍ୟ ତବ ସୂର୍ଯ୍ୟବଂଶ କୀର୍ତ୍ତି।
ଧନ୍ୟ ଧନ୍ୟ ହେଲି ତୁମ ଯୋଗୁ ମୁହିଁ।
ରାଜା,
ତୁମରି ଯୋଗୁ ମୋ ରାମର ଯଶ କୀରତି ଉଡୁଛି ଏ ଧରଣୀ ବକ୍ଷରେ। ଧନ୍ୟ ଧନ୍ୟ ତୁମେ ରାଜର୍ଷି ଜନକ, ଧନ୍ୟ ତୁମ ଏ ମିଥିଳା ଭୁବନ।
ରାଜା,
ଆଉ ବିଳମ୍ବ କାହିଁକି? ବିବାହର କାର୍ଯ୍ୟ ଶୀଘ୍ର କର ଆୟୋଜନ।
ହଁ ରାଜା। ଆରେ କିଏ ଅଛରେ? ବିବାହର କାର୍ଯ୍ୟ କରାଅ ଆୟୋଜନ। ଆସନ୍ତୁ ରାଜା, କରିବା।